ଆଜି ମୁଁ ଏମିତି ଗୋଟେ ଖାଦ୍ୟ ଖାଉଛି ଫ୍ରେଣ୍ଡସ୍, ଯେଉଁଟାକି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ସହିତ ଆପଣଙ୍କ କନଷ୍ଟିପେସନ୍ ଫ୍ରି କରିବ, ଆପଣଙ୍କର ହେଲ୍ଥ ମଧ୍ୟ ଗେନ୍ କରିବ, ଆପଣଙ୍କ ବୋନ୍ସକୁ ଷ୍ଟ୍ରଙ୍ଗ କରିବ, ଆପଣଙ୍କୁ ଖୁବ୍ ସାରା ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଯୋଗାଇବ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଖାଦ୍ୟ କଥା କହିବି, ଯାହାକୁ ଯଦି ଡେଲି ଲାଇଫ୍ରେ ଆପଣମାନେ କେବଳ 5ଟି ଖାଉଛନ୍ତି, କେବଳ 5ଟି, ତ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ ହେବା ସହିତ ଆପଣଙ୍କର କନଷ୍ଟିପେସନ୍ ଫ୍ରି ହେଇପାରିବ। ଯଦି ଆପଣଙ୍କର କନଷ୍ଟିପେସନ୍ ସବୁବେଳେ ରହିବ, ତେବେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ସବୁବେଳେ ୱିକ୍ ରହିବ। ଏଇ କଥା ମୁଁ ଅନେକ ଭିଡ଼ିଓରେ ଆଗରୁ ବି କହିଛି, ଏବେ ବି କହୁଛି ଏ ଭିଡ଼ିଓରେ, କାରଣ ନୂଆ ସବସ୍କ୍ରାଇବର ମୋ ସହିତ ଯୋଡ଼ି ହେଇସାରିଲେଣି, ତ ସେମାନଙ୍କର ବି ଜାଣିବା ଦରକାର। ଯଦି କନଷ୍ଟିପେସନ୍ ଆପଣମାନଙ୍କର ସବୁବେଳେ ରହିବ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ରହିବ। ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ପୁରା ଆପଣଙ୍କର ଖାଦ୍ୟ ହଜମ ପ୍ରକ୍ରିୟା, ମାନେ ଆପଣ ଖାଦ୍ୟ ଖାଇବା ଷ୍ଟାର୍ଟ କରୁଛନ୍ତି ଆପଣଙ୍କ ପାଟିଠାରୁ ଆରମ୍ଭ କରି ଆପଣଙ୍କର ୱେଷ୍ଟ ପ୍ରଡ଼କ୍ଟ ବାହାରିବା ପର୍ଯ୍ୟନ୍ତ, ସେଇଟା ହେଉଛି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍। ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଯଦି ଠିକ୍ ରହିବ, ଯଦି ଆପଣଙ୍କର ବହୁତ ଭଲରେ ଚାଲିଛି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍, ତେବେ କୌଣସି ପ୍ରକାର ସମସ୍ୟା ଆପଣଙ୍କୁ ହୁଏନି, କନଷ୍ଟିପେସନ୍ ହୁଏନି, ଗ୍ୟାସ୍ ହୁଏନି, ଆସିଡ଼ିଟି ହୁଏନି। ଯଦି କେବେ କେମିତି ହେଉଛି ତେବେ ସେଇଟା ଅଲଗା କଥା, କିନ୍ତୁ ରେଗୁଲାର ଯେଉଁମାନଙ୍କର କନଷ୍ଟିପେସନ୍ ହେଉଛି କିମ୍ବା ରେଗୁଲାର ଯେଉଁମାନଙ୍କର ଗ୍ୟାସ୍ ଆସିଡ଼ିଟିର ସମସ୍ୟା ହେଉଛି, ଏହାର ମାନେ ହେଲା ଯେ ସେମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ହିଁ ୱିକ୍ ହେଇଯାଇଛି। ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେଇପାରିବ ଯଦି ଆପଣମାନେ ଆଜିର ଏଇ ଭିଡ଼ିଓକୁ ପୁରା ଦେଖୁଛନ୍ତି, କାରଣ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ନିହାତି ଶସ୍ତା ଖାଦ୍ୟ କଥା କହିବି, ଯାହାକି ବହୁତ ଶସ୍ତାରେ ଆପଣଙ୍କୁ ମିଳିଯାଏ। ଏହାକୁ ଯେତେବେଳେ ଆପଣମାନେ ଖାଇବେ ଡେଲି, ତ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେବ, ଏଥିରେ ଆପଣଙ୍କର ୱେଷ୍ଟ ପ୍ରଡ଼କ୍ଟ ବି ଠିକ୍ ଭାବରେ ବାହାରିବ, କାରଣ ଏଇ ଖାଦ୍ୟରେ ବହୁତ ଅଧିକା ସଲ୍ୟୁବଲ୍ ଫାଇବର ଅଛି, ଇନସଲ୍ୟୁବଲ୍ ଫାଇବର ବି ଅଛି। ଆଉ ଗୋଟେ ବୋନସ୍ ପଏଣ୍ଟ ହେଲା ଯେ ଯଦି ଏହାକୁ ଆପଣମାନେ ଡେଲି ଖାଉଛନ୍ତି, ଯେଉଁମାନଙ୍କର ଦୁର୍ବଳ ସ୍ୱାସ୍ଥ୍ୟ, ଯେଉଁମାନେ ବହୁତ ଅଧିକ ପତଳା, ତ ନିଶ୍ଚିତ ସେମାନଙ୍କର ବି ସ୍ୱାସ୍ଥ୍ୟରେ ଉନ୍ନତି ହେବ, ସେମାନଙ୍କର ମାଂସପେଶୀ ଷ୍ଟ୍ରଙ୍ଗ ହେବ ଏବଂ ସେମାନଙ୍କର ବୋନ୍ସ ମଧ୍ୟ ମଜବୁତ ହେଇପାରିବ। କିନ୍ତୁ ସମୟ ଟିକେ ଅଲଗା ରହିଛି। ଯଦି ଆପଣ କେବଳ ଡାଇଜେଷ୍ଟିଭ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ତାର ଖାଇବାର ସମୟ ଅଲଗା। ଯଦି ଆପଣମାନେ ନିଜର ୱେଟ୍ ଗେନ୍ ସହିତ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ତେବେ ତାର ଖାଇବାର ସମୟ ଅଲଗା ରହିଛି। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏହି ଇଣ୍ଟରେଷ୍ଟିଂ ଭିଡ଼ିଓ ଏବଂ ଜାଣିବା କ'ଣ ସେ ଖାଦ୍ୟ। କିନ୍ତୁ ତା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଏବେଠାରୁ ଲାଇକ୍ ମଧ୍ୟ କରିଦେବେ, କାରଣ ଲାଇକ୍ କଲେ ମୋତେ ବହୁତ ଅଧିକା ଏନକରେଜ୍ ମିଳିଥାଏ, ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ ମୋତେ ବହୁତ ଅଧିକା ଖୁସି ବି ଲାଗିଥାଏ। ଆପଣ ଏଠାରେ କେବଳ 5ଟି ଖଜୁରୀ ନେଇଯିବେ। 5ଟି ଖଜୁରୀ ସହିତ ଅନ୍ୟ 2ଟି ସାମଗ୍ରୀ ବି ଅଛି, ଯେଉଁଟାକି ଆଗକୁ ମୁଁ ଆପଣଙ୍କୁ କହିବି, କିନ୍ତୁ ଏବେ ଆପଣ ଖଜୁରୀର ବେନିଫିଟ୍ ବିଷୟରେ ଜାଣି ନିଅନ୍ତୁ। ଖଜୁରୀରେ ବହୁତ ସାରା ଭିଟାମିନ୍ସ ଅଛି, ଯେମିତିକି vitamin A, vitamin B1, B2, B3, ଏହା ସହିତ ଭିଟାମିନ୍ ସି, ଯାହା ଆପଣଙ୍କର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବା ସହିତ ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିଥାଏ। ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିବା ସହିତ ଆପଣଙ୍କ କନଷ୍ଟିପେସନକୁ ମଧ୍ୟ କ୍ଲିୟର କରେ, ପେଟ କ୍ଲିୟର କରେ, ଏହା ସହିତ ପେଟକୁ ଥଣ୍ଡା ମଧ୍ୟ କରିଥାଏ ଖଜୁରୀ। ପୂର୍ବ କାଳରେ ଯେତେବେଳେ ମରୁଭୂମିରେ କିଛି ନଥିଲା, କିଛି ମିଳୁନଥିଲା, ସେତେବେଳେ ଖଜୁରୀ ଗଛ ସେଠାରେ ବହୁତ ଦେଖାଯାଉଥିଲା। ଏଇ ଖଜୁରୀ ଖାଇକି ହିଁ ମରୁଦେଶର ଲୋକମାନେ ନିଜର ପେଟକୁ ଥଣ୍ଡା କରୁଥିଲେ, ନିଜର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରୁଥିଲେ। ଏହା ସହିତ ଦୈନନ୍ଦିନ ଜୀବନରେ ସେମାନଙ୍କୁ ଯେତିକି ବି ଭିଟାମିନ୍ସ ମିନେରାଲ୍ସ ଦରକାର ଥିଲା, ସେ ସବୁ ମେଣ୍ଟେନ୍ ହେଇପାରୁଥିଲା କେବଳ ଏଇ ଖଜୁରୀ ଖାଇବା ଯୋଗୁଁ। ତ ଏଥିରୁ ଆପଣମାନେ ବୁଝିପାରୁଥିବେ ଯେ ଖଜୁରୀ କେତେ ଅଧିକ ଉପକାରୀ ଆପଣଙ୍କର ହେଲ୍ଥ ପାଇଁ। ଖଜୁରୀ ଯେଉଁ 5ଟି ମୁଁ ନେଇଛି, ଏଠାରେ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି ଏବଂ ଏଇ ଛୋଟ ଛୋଟ ଖଣ୍ଡ କରିକି କାଟିକି ଆପଣମାନେ ନେବେ ଏହାକୁ। ତାପରେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଦେଲି ଏବଂ କଡ଼େଇକୁ ଟିକେ ମୁଁ ଗରମ କରିଦେଲି। ଏଇ କଡ଼େଇରେ ଏହାକୁ ଆପଣମାନେ ପ୍ରସ୍ତୁତ କରିବେ। ଦେଖନ୍ତୁ, ଏଇ କଟା ଯାଇଥିବା ଖଜୁରୀକୁ ମୁଁ ଏଠାରେ ନେଇଯାଇଛି, ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେଲି ମୁଁ। ପାଣି ଟିକେ ପ୍ଲେଟ୍ରେ ରହିଯାଇଥିଲା, ତ ସେଇ ପାଣି ହିଁ ଏଠାରେ ଗରମ ହେଇଯାଉଛି। ତାପରେ ଏଥିରେ ଆପଣମାନେ ପାଣି ଟିକେ ଦେବେ। ପାଣି କେତେ ଦେବେ? 2 ଚାମଚ ପାଖାପାଖି ହିଁ ପାଣି ଆପଣମାନେ ଦେବେ, ଅଧିକ ପାଣି ଦେବେ ନାହିଁ ନା କମ୍ ପାଣି ଦେବେ ନାହିଁ। ପାଣି ଦେଲେ ଖଜୁରୀଟା ସଫ୍ଟ ହେଇଯାଏ ଏବଂ ଖାଇବା ପାଇଁ ବହୁତ ଭଲ ଲାଗେ। ଗୋଲମରିଚ ଏଠାରେ ମୁଁ 2ଟି ନେଇଯାଇଛି। ଗୋଲମରିଚର କାମ ହେଲା ଆପଣଙ୍କର ଗ୍ୟାସ୍କୁ ରିମୁଭ୍ କରିବ, ଆପଣଙ୍କର କନଷ୍ଟିପେସନ୍ କ୍ଲିୟର କରିବ, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବ। ଖଜୁରୀ ସହିତ ଯେତେବେଳେ ଆପଣମାନେ ଗୋଲମରିଚ ନେଇଥାନ୍ତି, ତ ତାର କମ୍ବିନେସନ୍ର ଯେଉଁ ବେନିଫିଟ୍ ରହିଛି, ସେଇଟା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ ଉପରେ ଦେଖାଯିବ। ଗୋଲମରିଚକୁ ମୁଁ ଏଠାରେ ଦର ଦର କୁଟା କରି ନେଇଛି ଏବଂ ଏଇ ଗୋଲମରିଚକୁ ଆପଣମାନେ ଖଜୁରୀରେ ଆଡ଼୍ କରିବେ। ଖଜୁରୀରେ ଯେତେବେଳେ ଆପଣମାନେ ଆଡ଼୍ କରିବେ, ତ ଯେଉଁ ପାଣି ରହିଛି ଏବଂ ଖଜୁରୀ ଏହା ସହିତ ଭଲ ଭାବରେ ମିକ୍ସ କରିଯିବ। ଆପଣମାନେ ଭଲ ଭାବରେ ଏହାକୁ ମିକ୍ସ କରିଦେବେ ଏବଂ ପାଣି ଶୁଖିବା ପର୍ଯ୍ୟନ୍ତ, ଯେଉଁ ପାଣି ଆପଣମାନେ 2 ଚାମଚ ଦେଇଥିବେ, କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ସିମ୍ରେ ରଖିବେ। ସିମ୍ରେ ରଖିକି ହିଁ ଆପଣମାନେ ଏହାକୁ ଭଲ ଭାବରେ ସିଝାଇବେ। ପାଣି ଶୁଖିଯିବ, ତାପରେ ଆପଣମାନେ ଏହାକୁ ସର୍ଭ କରିବେ। ସର୍ଭ କରିବା ସାରିବା ପରେ ଆପଣ ଆଉ ଗୋଟେ ସାମଗ୍ରୀ ଏଥିରେ ଆଡ଼୍ କରିବେ। ସେଇ ସାମଗ୍ରୀ ଆଡ଼୍ କରିବା ଦ୍ୱାରା ଟେଷ୍ଟ ବି ବଢ଼େ ଏବଂ ଏହାର ବେନିଫିଟ୍ ମଧ୍ୟ ଡବଲ୍ ହେଇଯାଏ। ସେଟା ହେଲା ବିଟ ଲୁଣ। ବିଟ ଲୁଣ ଆପଣଙ୍କର ପେଟର ଅନେକ ପ୍ରକାର ସମସ୍ୟାକୁ ଦୂର କରିଥାଏ। ଅନେକ ଭିଡ଼ିଓରେ ମୁଁ ଏହା ଉପରେ ଅନେକ ସାରା ହୋମ୍ ରେମେଡ଼ି ମୁଁ ଆପଣଙ୍କୁ ଆଗରୁ କହିଦେଇଛି। ତ ଏହାକୁ ଯେତେବେଳେ ଆପଣମାନେ ଆଡ଼୍ କରିସାରିବେ, ଭଲ ଭାବରେ ମିକ୍ସ କରିନେବେ ଏବଂ ରେଡ଼ି ହେଇଗଲା ଆପଣଙ୍କର ଏ ଖାଦ୍ୟ। ବିଟ ଲୁଣ ଆପଣଙ୍କୁ ଏତେ ସାରା ବେନିଫିଟ୍ ଦେଇପାରିବ, ଗ୍ୟାସ୍, କନଷ୍ଟିପେସନ୍, ବଦହଜମି ସବୁକୁ ଦୂର କରିବ। ତେଣୁ ବିଟ ଲୁଣକୁ ଆଡ଼୍ କରିବା ନିହାତି ଦରକାର। ଆପଣମାନେ ଭାବିବେ ଯେ ମିଠା ସାଙ୍ଗରେ ମୁଁ ଲୁଣକୁ କାହିଁକି ଆଡ଼୍ କରିବି? ଏଥିରେ କ'ଣ ହୁଏ, ଯେତେବେଳେ ଆପଣମାନେ ବିଟ ଲୁଣକୁ ଆଡ଼୍ କରନ୍ତି ମିଠା ସାଙ୍ଗରେ, ତା'ର ଟେଷ୍ଟ ହିଁ ଅଲଗା ହେଇଯାଏ। ବହୁତ ଭଲ ଟେଷ୍ଟ ଆସେ, ବହୁତ ଭଲ ବାସ୍ନା ଆସେ। ତ ନିଶ୍ଚିତ ଭାବରେ ଆପଣମାନେ ବିଟ ଲୁଣକୁ ଆଡ଼୍ କରିବେ, ସ୍କିପ୍ କରିବେ ନାହିଁ ତାକୁ। ଏଠାରେ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି ଏବଂ ମିକ୍ସ କରିସାରିବା ପରେ ଏଇଟା ପୁରାପୁରି ଖାଇବା ପାଇଁ ରେଡ଼ି ହେଇଯାଇଛି। ଆପଣମାନେ ତାକୁ ଗରମ ବି ଖାଇପାରିବେ, ନଚେତ ଆପଣମାନେ ଟିକେ ଥଣ୍ଡା କରିକି ବି ଖାଇପାରିବେ। ମନେ ରଖନ୍ତୁ, ଖଜୁରୀରେ ନା କୌଣସି ପ୍ରକାର ହାର୍ମଫୁଲ୍ ଫ୍ୟାଟ୍ ଅଛି, ନା କୌଣସି ପ୍ରକାର ବ୍ୟାଡ୍ କୋଲେଷ୍ଟ୍ରଲ୍ ଅଛି। ତ ଯଦି ଆପଣମାନେ କୋଲେଷ୍ଟ୍ରଲ୍ ପେସେଣ୍ଟ ଅଛନ୍ତି, ଆପଣଙ୍କୁ କିଛି ବି ଡରିବାର ନାହିଁ। ଏଥିରେ ଆପଣମାନେ ଖଜୁରୀ ନିଶ୍ଚିତ ଭାବରେ ଖାଇପାରିବେ। ହଁ, ଆଉ ଗୋଟେ କଥା ରହିଲା, ଯଦି ଆପଣମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି ତ କ'ଣ କରିବେ? ଖଜୁରୀରେ ବି କିଛି ମାତ୍ରାରେ କ୍ୟାଲୋରି ରହୁଛି। ଚିନିର ଗୋଟେ ଅପସନ୍ ହେଲା ଖଜୁରୀ। ଯଦି ଚିନି ଆପଣମାନେ ସ୍କିପ୍ କରୁଛନ୍ତି, ତ ଖଜୁରୀ ନିଶ୍ଚିତ ଭାବରେ ଖାଇପାରିବେ, କିନ୍ତୁ ସବୁବେଳେ କ୍ୱାଣ୍ଟିଟିକୁ କମ୍ ରଖିବେ। କାରଣ ଖଜୁରୀରେ ଯେମିତି ଆପଣଙ୍କୁ କହିଲି କିଛି ମାତ୍ରାରେ କ୍ୟାଲୋରି ରହୁଛି, ତ ଆପଣମାନେ ଯେତେ କ୍ୱାଣ୍ଟିଟି କମ୍ କରିବେ ଡାଇବେଟିସ୍ ପେସେଣ୍ଟ ମାନେ, ସେତେ ଆପଣଙ୍କ ପାଇଁ ଭଲ। ଆପଣମାନେ 5ଟି ଜାଗାରେ ଗୋଟେ ଦୁଇଟି ବି ନେଇପାରିବେ। ହାର୍ଡ଼ଲି ଆପଣମାନେ ଦିନକୁ ଗୋଟେ ଦୁଇଟି ନିଅନ୍ତୁ, ତେବେ ବି ଆପଣଙ୍କୁ ଖୁବ୍ ସାରା ବେନିଫିଟ୍ ମିଳିବ। ଆଉ ଯଦି ଆପଣମାନେ ଡାଇବେଟିସ୍ ପେସେଣ୍ଟ ନୁହନ୍ତି, ତେବେ ତ ଆପଣମାନେ ମଷ୍ଟ 5ଟି ଖଜୁରୀ ନିଅନ୍ତୁ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ଇଜିଲି ଆପଣମାନେ ଏହାକୁ ପ୍ରୟୋଗ କରିପାରିବେ ଏବଂ କେତେ ଶସ୍ତାରେ ଆପଣମାନଙ୍କୁ ଗୋଟେ ଏମିତି ଆପ୍ଲିକେସନ୍ ମିଳିଯାଉଛି, ଗୋଟେ ଏମିତି ଉପଚାର ମିଳିଯାଉଛି, ଯାହାଦ୍ୱାରା କି ଆପଣ ନିଜର କନଷ୍ଟିପେସନକୁ ତ ଫ୍ରି କରିବେ, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ମଧ୍ୟ ଇମ୍ପ୍ରୁଭ୍ କରିପାରିବେ। ସମସ୍ତେ ଜାଣିଛନ୍ତି ଖଜୁରୀ ଆପଣଙ୍କ ହେଲ୍ଥ ପାଇଁ କେତେ ଭଲ। ଖଜୁରୀ ଆପଣଙ୍କୁ ବହୁତ ସାରା ବେନିଫିଟ୍ ଦିଏ। ଯେମିତିକି ମୁଁ ଆପଣଙ୍କୁ ଅଲଗା ଅଲଗା ଭିଟାମିନ୍ସ କଥା କହିଲି, ମିନେରାଲ୍ସ କଥା କହିଲି, ଏମିତି ଅନେକ ପ୍ରକାର ଭିଟାମିନ୍ସ, ମିନେରାଲ୍ସ ଆପଣଙ୍କୁ ଖଜୁରୀ ଦେଇଥାଏ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା କେଉଁ ସମୟରେ ଏହାକୁ ଆପଣମାନେ ଖାଇବେ। ଯଦି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଆପଣ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଦିନରେ ଯେତେବେଳେ ବି ଏହାକୁ ଖାଇପାରିବେ। ସକାଳେ ଆପଣମାନେ ଖାଇବାକୁ ଇଚ୍ଛା କରୁଛନ୍ତି, ଖାଆନ୍ତୁ। ଲଞ୍ଚ ଟାଇମ୍ରେ ଖାଇବେ, ଖାଇପାରିବେ। ଆପଣମାନେ 3ଟାରୁ 4ଟା ଭିତରେ, ଯେଉଁଟାକି ହେଲା ସନ୍ଧ୍ୟା ସମୟ, ସେ ସମୟରେ ମଧ୍ୟ ଏହାକୁ ପ୍ରିପେୟାର କରିବେ, ଖାଇପାରିବେ। କିନ୍ତୁ ଯଦି ଆପଣମାନେ ନିଜର ସ୍ୱାସ୍ଥ୍ୟର ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ପତଳା ଅଛନ୍ତି ବହୁତ ଅଧିକା, ଟିକେ ମୋଟା ହେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏହାକୁ ରାତିରେ ପ୍ରୟୋଗ କରିପାରିବେ। ରାତିରେ ପ୍ରିପେୟାର କରନ୍ତୁ ଏବଂ ରାତିରେ ଠିକ୍ ଶୋଇବା ପୂର୍ବରୁ ଏହାକୁ ଖାଆନ୍ତୁ। ଆପଣମାନେ ବହୁତ ପତଳା ଅଛନ୍ତି, ଯଦି ମୋଟା ହେବା ପାଇଁ ଚାହୁଁଛନ୍ତି, ତେବେ କ୍ୱାଣ୍ଟିଟି ବି ଆପଣ ଅଧିକା ନେଇପାରିବେ। ଯେମିତି ଏଠାରେ ମୁଁ ଡାଇଜେଷ୍ଟିଭ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ପାଇଁ 5ଟି ଖଜୁରୀ ନେଇଛି, ତ ଆପଣମାନେ 10ଟି ଖଜୁରୀ ବି ନେଇପାରିବେ। କାରଣ ଯେତେବେଳେ ଆପଣମାନେ ବହୁତ ଅଧିକ ପତଳା ଥାନ୍ତି, ସେତେବେଳେ ଆପଣଙ୍କୁ କ୍ୟାଲୋରିର ମାତ୍ରା ଅଧିକ ଖାଇବାକୁ ପଡ଼ିବ। କ୍ୟାଲୋରିର ମାତ୍ରା ଅଧିକ ଖାଇଲେ ହିଁ ଆପଣଙ୍କ ବଡ଼ିରେ କ୍ୟାଲୋରି ଡିପୋଜିଟ୍ ହେବ ଏବଂ ଆପଣଙ୍କର ମସଲ୍ସ ଗେନ୍ ହେବ। କିନ୍ତୁ ଯେଉଁମାନେ କେବଳ ନିଜର ଡାଇଜେଷ୍ଟିଭ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ସେମାନେ କେବଳ 5ଟି ଏଥିରୁ ଖାଇବେ। ଯଦି ଆପଣମାନେ 5ଟି ବି ଖାଇବା ପାଇଁ ଚାହୁଁନାହାନ୍ତି, ତେବେ ଆପଣ 3ଟିରୁ 4ଟି ବି ଖାଆନ୍ତୁ। ସେଥିରେ ବି ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିବ। କାରଣ ଯେମିତି ମୁଁ ଆପଣଙ୍କୁ କହିଲି ନା, ସଲ୍ୟୁବଲ୍ ଫାଇବର, ଇନସଲ୍ୟୁବଲ୍ ଫାଇବର, ଏ ଦୁଇଟି ଯାକ ଫାଇବର ଏଥିରେ ଭରପୁର ମାତ୍ରାରେ ରହିଛି। ତ ଏଥିରେ ଆପଣଙ୍କୁ ଅନେକ ପ୍ରକାର ଭିଟାମିନ୍ସ ବି ମିଳୁଛି, ଯେଉଁଥିରେ କେବଳ ଯେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ ଷ୍ଟ୍ରଙ୍ଗ ହେବ ଏମିତି ନାହିଁ, ଆପଣଙ୍କ ବୋନ୍ସକୁ ମଧ୍ୟ ଷ୍ଟ୍ରଙ୍ଗ କରେ, ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ମଧ୍ୟ ଷ୍ଟ୍ରଙ୍ଗ କରିଥାଏ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ୟୁଜଫୁଲ୍ ଲାଗିଲା, ଲାଇକ୍ ଗୋଟେ କରିଦିଅନ୍ତୁ। ଏହା ସହିତ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।